ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଆପଣଙ୍କ ଆଶୀର୍ବାଦରେ ଭଲରେ ଥାଉ। ଆଉ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଏବେ ମୁଁ ବାହାରିଛି କ'ଣ, ଆସିକି ପହଞ୍ଚି ଯାଇଛି ମୋ ବଡ଼ ନାନୀ ଘରେ। ଆଉ ମୋ ପୁଅର ଏଠି ଗୋଟେ ଫଙ୍କସନ୍ ଥିଲା, ସେଇ ଫଙ୍କସନ୍ରେ ପୁଅକୁ ଛାଡ଼ିକି ତା ଘରେ ଆସିକି ଏଠି ପହଞ୍ଚିଛି। ଆଉ ନାନୀ ଚାଲନ୍ତୁ ସେପଟେ ରୋଷେଇ କରୁ, ରୋଷେଇ ସାରିଲାଣି ଆଉ ଛୁଆଙ୍କ ପାଇଁ ଖାଇବାକୁ ବଢ଼ା ବଢ଼ି କରୁଛି। ଯାଉଛି ମାଉନିକି ଖୁଆଇବି। ଆଉ ଚାଲନ୍ତୁ ଯିବା ଦେଖିବା ଆମ ନାନୀ କ'ଣ କରୁଛି ସେପଟେ।
ଆମ ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ସେ ହେଲେ ଆମର ଆମ ହାଜିପୁର ପଞ୍ଚାୟତର ସରପଞ୍ଚ ମହୋଦୟ, ଯିଏକି ଆଜି ଆମର ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଅଛନ୍ତି ଆରତୀ ଭୂୟାଁ ମହୋଦୟ।
ବାବୁଲୁ। ବାବୁଲୁ। ବାବୁଲୁ।
ସମସ୍ତେ ଜାଣିଥିବେ ଆରତୀ ଭୂୟାଁ ମହୋଦୟ, ଆରତୀ ଭାଉଜ, ଯିଏ ଆମର ଆଜି ମୁଖ୍ୟ ଅତିଥି। ଏବଂ ତାଙ୍କ ଘରେ ଯିଏ ଅଛନ୍ତି ଆମର ଅନ୍ୟତମ ସମ୍ମାନୀୟ ଅତିଥି ସନ୍ତୋଷ କୁମାର ନାୟକ, ଯିଏ ଏଇ ସ୍କୁଲର ଛାତ୍ର। ଆଜି ଏଇ ସ୍କୁଲର ମଞ୍ଚରେ ଅତିଥି ଭାବେ ଉପବେଶନ। ଯାହା ହଉ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ତାଙ୍କୁ ଅଭିନନ୍ଦନ ସହ ଧନ୍ୟବାଦ ଦେଉଛୁ। ଆଉ ବର୍ତ୍ତମାନ ଆମ ପିଲାମାନଙ୍କ ଦ୍ୱାରା ଗୋଟେ ସ୍ୱାଗତ ଡ୍ୟାନ୍ସ ପ୍ରୋଗ୍ରାମ କରାଯିବ ଏବଂ ସାର୍ମାନଙ୍କୁ।
ମାଉନିର ଆଉ ତା ମାଉସୀର ଚାଲିଛି। ମାଉନି ତାର ମାଉସୀ କହୁଛି ଶୋଇବାକୁ, ହେଲେ ତା ମାଉନି ଆମର ଶୋଉନାହିଁ।
ତୁ ଚୁପ୍ ହେଇକି ଶୋ।
ମାଉସୀ ତାର କହି ଚାଲିଛି ତାକୁ ଯା ଖାଇକି ଶୋଇବାକୁ, ସେ ଶୋଉନାହିଁ।
ଶୋଇପଡ଼ ସିମୁନ ନାନୀ, ଟୋଟାଲି ଉଠେଇବନି, ଶୋ। ଶୋଇପଡ଼। ନା, ଯିଏ ତୋତେ ଉଠାଇଥିବ ସାଙ୍ଗେ ସାଙ୍ଗେ ଡାକିକି ମତେ କହିବୁ, ହେଲା? ଶୋ, ଚୁପ୍ ହେଇକି ଆଖି ବୁଜିକି ଶୋଇପଡ଼, ଶୋଇପଡ଼ ଆଖି ବୁଜି। ଏଇ ଉପରୁ ଯା, ଯା ଉପରୁ ଶୋଇପଡ଼।
ବାବା। ମୋ ନାନୀର କି ପାଟି ଚାଲିଛି!
ବଦମାସ।
ଦୁଷ୍ଟ ହେଉଛନ୍ତି, ଖରାବେଳେ ଖାଇକି ଶୋଉନାହାନ୍ତି, ଦି ଭଉଣୀ ଯାକ ନାଟ କରୁଛନ୍ତି। ସେଇଥିପାଇଁ ନାନୀ ଆମର ପାଟି କରି ଚାଲିଛି। ଆମର ଖାଇସାରିଲେଣି।
ଯିଏ ତଳକୁ ଓହ୍ଲେଇବ ତାଙ୍କୁ ମାଡ଼ ବସିବ।
ମାଇନା ଆମର ଖାଇକି ଉପରକୁ ପଳେଇଛନ୍ତି ରେଷ୍ଟ ନେବାକୁ।
ଭାଇନା କହିଲେ ମତେ ସେ ଆଲୋକ ଆସିଲେ ମତେ ଡାକିବ। ସେ ଯାଇକି ଉପରେ କହିଲେ, ଏଇ ଛୁଆ ଗୁଡ଼ା ହାଉ ହାଉ ହଉଛନ୍ତି, ତୁମେ ବସିଥାଅ।
ପୁପୁନ ଆମର ଏଠି ଖାଉଛି ଭାତ। ଚା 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 ଟିକେ ପୁପୁନ ସ୍କୁଲରୁ ଆସିକି। ତାପରେ ଏଠି ଆମେ ଏବେ ଆସିଛୁ ନାନୀ ଘରକୁ। ଆମର ମାଇନା ଆମର ଟିକେ ବୁଲୁଛନ୍ତି। କ'ଣ କହିବ କହୁନ ଟିକେ? ନା, ଭୋକ କଲାଣି, ପେଟ ବାଡ଼େଇଲାଣି। ମାଉନି ଆମର ଏଠି ବସି ଖାଉଛି। ଆସିଛି ତା ବଡ଼ ମାଉସୀ ଘରକୁ। ବଡ଼ ମାଉସୀ ତାର ଆଜି ଭାତ, ଡାଲି, ଶାଗ ଭଜା, କଦଳୀ ଭଜା, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ଆଉ ସୋୟାବିନ୍ ତରକାରୀ, କାକୁଡ଼ି ସାଲଡ଼, ପାମ୍ପଡ଼। ମାଉସୀ ତା ପାଇଁ ଆଜି କେତେ ଆଇଟମ୍ କରିଛି। ହଁ, ଆଉ
ଏଇଟା ମତେ ଦବୁ ମୁଣ୍ଡରେ ମାର।
ନାନୀ ଆମର ଏଠି ଖାଇବାକୁ ବଢ଼ା ବଢ଼ି କରୁଛି। ମୁଁ ମୋ ନାନୀ ଘରକୁ ଆସିଛି। ବଢ଼ା ବଢ଼ିରେ ହେଲେ ବ୍ୟସ୍ତ। ନାନୀ ଆମର ରୋଷେଇ ସାରି ଖାଇବାକୁ ବାଢ଼ୁଛି ଆମର। ଭାଇନାଙ୍କ ପାଇଁ ବଢ଼ା ହେଉଛି। ଆଉ ପୁଅର ଫଙ୍କସନ୍ ଚାଲିଛି, ତା ବାପା ପଳେଇଛି ଏଠି ଫଙ୍କସନ୍ ପାଖକୁ। ଆମେ ଯାଉଛୁ, ଭୋକ କଲାଣି, ଆମେ ଖାଇବୁ। ଆଉ ଭାଇନା ଖାଇସାରିଲା ଆମେ ଖାଇବୁ। ଆଉ ନାନୀ ଆମର କ'ଣ ସବୁ ଆଇଟମ୍ କରିଛି? ସଜନା ଶାଗ ଭଜା, କଦଳୀ ଭଜା, ସୋୟାବିନ୍ ତରକାରୀ, କାକୁଡ଼ି ସାଲାଡ଼, ଛୁଇଁ, ଡାଲି, ପାମ୍ପଡ଼।
ସାଲାଡ଼,
ପାମ୍ପଡ଼ ଟିକେ ଦେଖେଇଦେବା। ସଜନା ଶାଗ ସମସ୍ତଙ୍କ ପ୍ରିୟ ଶାଗ ଏଇଟା, ମୋ ଭାଇନାଙ୍କର ଆମର ଫେଭରାଇଟ୍।
କଦଳୀ ଭଜା।
ଏଇଟା ଆମ ନାନୀ ତାର ରୋଷେଇର ନାନୀ ଘର। ଏଇଟା ଆମ ରୋଷେଇ ଘର ତାର ଏଇଟା। ମୁଁ ଆଜି ଆସିଛି ମୋ ବଡ଼ ନାନୀ ଘରକୁ। ମାଉନି ଆମର ଏଠି ବସି ଖାଉଛି। ମାଉନି, ମାଉନି, ଚାହିଁଲୁ ଟିକେ ଇଆଡ଼େ ଚାହୁଁନୁ। ଏଇ ଆମ ସିମୁନ ନାନୀ ଆସିଗଲେ। ହାଏ ହାଏ। ସିମୁନ ଆମର ହାଏ କହିଲାଣି କହିକି।
ପଇସା କାଇଁ ପଇସା? ରଖ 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 ରଖ।
ଆମକୁ ଗୋଟେ ପାଣି ବୋତଲ ଦିଅ।
ଏଇଗୁଡ଼ା।
ଭାଇନା ଆଣି ବୋଟଲ, ପାଣି ବୋଟଲ ଆମ ପାଖରେ ଥୋଇଲେଣି, ଧନ୍ୟବାଦ।
ଶିଖେଇଛି ଲୋକ ଆଉ ଖାଲି ଦିଅ।
ତଳୁ ମୁହଁ ପୋତିକି ପୁରା ଖାଇ ଚାଲିଛନ୍ତି ଆଉ ମୁହଁଟାକୁ ଲୁଚେଇ ଦେଲେ ଦେଖାଯିବ।
ଭାଇନା କହିଲେ ସେ ଆସିଲେ ମତେ ଡାକିବୁ, ମୁଁ ଯାଇକିରି ଉପରେ ଶୋଇଛି, ମତେ ଡାକିବ। ସେଟା ଖାଉନା।
ମାଉନି, ତୋର କଣ କଣ ସିଙ୍ଗ ଲାଗିଗଲାଣି?
ସେ କଣ ଖାଆନ୍ତିନି?
ଟିକେ କହୁଛନ୍ତି ଦବାକୁ ରଖ।
ଆଉ ଦଉନୁ ତ, ସେ କଣ ଖାଇସାରିଲେ।
ହେଇ ସିଙ୍ଗ ମାଉନି, ମାନେ ନାନୀ ଆମର ପୁରା ସାଇଜ ଏଠି ସବୁ ଠାକୁର ଘର ଦ୍ୱାର ସଜେଇଛି ଠାକୁର।
ତାଙ୍କୁ ଦେ ସାଡେ।
ସିଏ ସେ ବାଁରେ ତାଙ୍କର ଅଜାଡ଼ିକି ନେଇଯିବେ।
ଦଉନୁ, ସେ ଖାଇସାରିଲେଣି। ତାଙ୍କୁ ଦେ।
ତୋ କାମ ହେଇପାରିଲାନି, ଦେଖା କଲେ।
ଅଧେ ଖାଇବା ପାଇଁ ଗଲେ ସେଠି ଖାଇକି ଆରାମସେ ଯାଇଥାନ୍ତେ ନା।
ଖରା ପଡ଼ିଲାଣି ଭାଇନା ନା?
ଖରା ଯାଇନାହାନ୍ତି, ମତେ କାହିଁ ଡାକିଲୁ? ଠିକ ନିଦଟା ଆରମ୍ଭ ବେଳୁ ଡାକିଦେଲୁ।
ହୁଁ, ତେବେ କହିଲେ ଯିବୁ ଭାରି।
ଆମେ ଯାଉଛୁ ବା, ବାହାରିଲୁଣି, ଯିବୁ ଭାରି ଗଲେ।
ସେଇଥିପାଇଁ ଡାକିଲି।
ଆମର କାମ ଅଛି।
କାମ ନହେଲେ ସେ ଟୋକା ଏକୁଟିଆ ଥିବ।
ଏକୁଟିଆ ଗୀତ ତାର ସରିଗଲାଣି ନା।
ଚଉରାଟା କିନ୍ତୁ ବଢ଼ିଆ ହେଇଛି। ମୁରୁଜ ହବ କୋଉଠି ଚଉରା ପାଖରେ?
ଏଇ ଅଁଳା ନବମୀ ଠାରୁ ପଡ଼ିବ। ପୂର୍ଣ୍ଣମୀ।